ପ୍ରିୟ ଛାତ୍ରଛାତ୍ରୀମାନେ, ଆମେ ପୂର୍ବରୁ ବାକ୍ୟରେ ଥିବା ବିଶେଷ୍ୟ ପଦ, କ୍ରିୟାପଦ ବିଷୟରେ ପଢ଼ି ସାରିଛେ। ଆସ ଆଜି ଆମେ ଆଉ କିଛି ନୂଆ ଶିଖିବା। ତାହେଲେ ଦିଆଯାଇଥିବା ଚିତ୍ରଗୁଡ଼ିକକୁ ଟିକେ ଲକ୍ଷ୍ୟ କର। ବାପା, ମା, ରାଜା, ରାଣୀ, ବୁଢ଼ା, ବୁଢ଼ୀ, ଛାତ୍ର, ଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ। କହିଲ ପିଲେ, ଏହି ଚିତ୍ର ମଧ୍ୟରୁ କେଉଁଗୁଡ଼ିକ ପୁରୁଷ ଜାତିବାଚକ ଅଟେ? ହଁ, ବାପା, ରାଜା, ବୁଢ଼ା, ଛାତ୍ର, ଶିକ୍ଷକ ଏଗୁଡ଼ିକ ପୁରୁଷ ଜାତିବାଚକ ଅଟେ। ଏହାକୁ ବ୍ୟାକରଣରେ ପୁଲିଙ୍ଗ କୁହାଯାଏ। ଏବଂ ମା, ରାଣୀ, ବୁଢ଼ୀ, ଛାତ୍ରୀ, ଶିକ୍ଷୟିତ୍ରୀ ଏହା କେଉଁ ଜାତିବାଚକକୁ ବୁଝାଉଛି? ନିଶ୍ଚୟ ଏହା ସ୍ତ୍ରୀ ଜାତିବାଚକକୁ ବୁଝାଉଛି। ଏହାକୁ ବ୍ୟାକରଣରେ ସ୍ତ୍ରୀଲିଙ୍ଗ କୁହାଯାଏ। ଅତଏବ ବାକ୍ୟରେ ଥିବା ପୁରୁଷ ଜାତିବାଚକ ଶବ୍ଦକୁ ପୁଲିଙ୍ଗ ଓ ସ୍ତ୍ରୀ ଜାତିବାଚକ ଶବ୍ଦକୁ ସ୍ତ୍ରୀଲିଙ୍ଗ କୁହାଯାଏ ଏବଂ ଯେଉଁ ବିଶେଷ୍ୟ ପଦ ପୁରୁଷ କିମ୍ବା ସ୍ତ୍ରୀକୁ ବୁଝାଏ ନାହିଁ, ତାକୁ କ୍ଲୀବଲିଙ୍ଗ କୁହାଯାଏ। ଆଚ୍ଛା ପିଲାମାନେ, ଆମେ ତ ଆଗରୁ ବିପରୀତ ଶବ୍ଦ ବିଷୟରେ ଜାଣିଛେ। ତାହେଲେ କହିଲ, ପୁରୁଷର ବିପରୀତ କ'ଣ? ହଁ, ପୁରୁଷର ବିପରୀତ ହେଲା ସ୍ତ୍ରୀ। ଏଣୁ ନିଶ୍ଚୟ ପୁଲିଙ୍ଗର ବିପରୀତ ସ୍ତ୍ରୀଲିଙ୍ଗ ଅଟେ। ତେଣୁ ଆମେ ଯେତେବେଳେ ଲିଙ୍ଗ ପରିବର୍ତ୍ତନ କରିବା ବା ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗ ବା ସ୍ତ୍ରୀଲିଙ୍ଗରୁ ପୁଲିଙ୍ଗକୁ ଶବ୍ଦ ପରିବର୍ତ୍ତନ କରିବା, ଏହି ବିପରୀତ ଶବ୍ଦ ପ୍ରତି ଧ୍ୟାନ ଦେବା। ତାହେଲେ ଆସ, ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ଶବ୍ଦ କିପରି ପରିବର୍ତ୍ତନ ହୋଇଛି ନିମ୍ନ ଉଦାହରଣ ଗୁଡ଼ିକରେ ଲକ୍ଷ୍ୟ କରିବା। ବାପା, ମା, ଅଜା, ଆଈ, ବାଳକ, ବାଳିକା, ରାଜା, ରାଣୀ। ତାହେଲେ ଆଶା କରେ ତୁମେମାନେ ଲିଙ୍ଗ ପରିବର୍ତ୍ତନ ବିଷୟରେ ଭଲ ଭାବେ ଜାଣିପାରିଥିବ। ଏବେ ତୁମେମାନେ ଏହିପରି ଭାବରେ ତୁମ ପାଠ୍ୟପୁସ୍ତକର ଅଭ୍ୟାସ କାର୍ଯ୍ୟଟି ପୂରଣ କର। ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ।